ଗର୍ଭାଶୟ କର୍କଟ ବା ସର୍ଭାଇକାଲ କ୍ୟାନ୍ସରର ସମ୍ପୂର୍ଣ୍ଣ ନିରାକରଣ ଲାଗି କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ 2024ରେ କରିଛନ୍ତି ବଡ଼ ଘୋଷଣା। ଘୋଷଣା ଅନୁଯାୟୀ ସର୍ଭାଇକାଲ କର୍କଟରୁ ସୁରକ୍ଷା ଲାଗି ଦେଶରେ ଆରମ୍ଭ ହେବ ଟିକାକରଣ। ମାତୃ ଶିଶୁ କଲ୍ୟାଣ ଯୋଜନା ଅଧୀନରେ 9ରୁ 14 ବର୍ଷ ବୟସ୍କ ଝିଅମାନଙ୍କର କରାଯିବ ଟିକାକରଣ। ମହିଳାମାନଙ୍କୁ ଆକ୍ରାନ୍ତ କରୁଥିବା ବିଶ୍ୱର ଚତୁର୍ଥ ଏବଂ ଭାରତର ଦ୍ୱିତୀୟ ଭୟାବହ ରୋଗ ଏହି ସର୍ଭାଇକାଲ କ୍ୟାନ୍ସର। ବୈଷୟିକ ସ୍ତରରେ 2020ରେ ଆନୁମାନିକ 6,04,000ଟି ନୂଆ ସର୍ଭାଇକାଲ କର୍କଟ ମାମଲା ଚିହ୍ନଟ ହୋଇଥିବା ବେଳେ 3,42,000 ଜଣଙ୍କର ମୃତ୍ୟୁ ଘଟିଥିଲା। ଭାରତ କ୍ଷେତ୍ରରେ ଏହି ସଂଖ୍ୟା ଆହୁରି ସାଂଘାତିକ। 2020ରେ 1,23,000 ମହିଳା ସର୍ଭାଇକାଲ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 77,000 ଜଣଙ୍କର ମୃତ୍ୟୁ ଘଟିଥିଲା। ଅର୍ଥାତ୍ ପ୍ରତିଦିନ ଦେଶରେ 211 ଜଣ ମହିଳା ସର୍ଭାଇକାଲ କର୍କଟରେ ପ୍ରାଣ ହରାଉଛନ୍ତି। ସର୍ଭାଇକାଲ କ୍ୟାନ୍ସରର ଭୟାବହତା କେତେ, ତାହା ଏହି ପରିସଂଖ୍ୟାନରୁ ଆପଣମାନେ ବେଶ୍ ଜାଣିପାରୁଥିବେ।
କାହିଁକି ସର୍ଭାଇକାଲ କର୍କଟ ଏତେ ଘାତକ, ତାହାର କାରଣ ମଧ୍ୟ ବିଚାରଯୋଗ୍ୟ। ଏହା ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଭଲ ଭାବରେ ବୁଝନ୍ତୁ ଯେ କ'ଣ ଏହି ସର୍ଭାଇକାଲ କର୍କଟ। ବାସ୍ତବରେ ଏହି ରୋଗ ଗର୍ଭାଶୟ ମୁଖ୍ୟ ଦ୍ୱାର ସହିତ ଜଡ଼ିତ।
ସର୍ଭାଇକାଲ କର୍କଟ କ'ଣ? ଗର୍ଭାଶୟର ମୁଖ୍ୟ ଦ୍ୱାରକୁ ସର୍ଭିକ୍ସ କୁହାଯାଏ, ଯାହାକି ଗର୍ଭାଶୟ ଏବଂ ଯୋନିକୁ ସଂଯୋଗ କରେ। ସର୍ଭିକ୍ସର କୋଷଗୁଡ଼ିକର ଅନିୟନ୍ତ୍ରିତ ବୃଦ୍ଧି କାରଣରୁ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ଗ୍ରୀବା କର୍କଟ ରୋଗ ହୋଇଥାଏ। ତେବେ ଏହି କୋଷଗୁଡ଼ିକ ଏଭଳି ଅନିୟନ୍ତ୍ରିତ ଭାବେ ବଢ଼ିବାର ମୂଳ କାରଣ ହେଉଛି ଏଚ୍ପିଭି, ଅର୍ଥାତ୍ ହ୍ୟୁମାନ୍ ପାପିଲୋମା ନାମକ ଏକ ପ୍ରକାର ଭୂତାଣୁ ବା ଭାଇରସ ସଂକ୍ରମଣ। 40 ବର୍ଷରୁ ଅଧିକ ବୟସର ମହିଳା ଏହି ସଂକ୍ରମଣର ଶିକାର ହେବାର ଆଶଙ୍କା ଥାଏ। ନିଜର ଅଙ୍ଗ ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ନ ଦେବା, ବାରମ୍ବାର ଗର୍ଭଧାରଣ କରିବା ଅଥବା ଏକାଧିକ ଲୋକଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଏଚ୍ପିଭି ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ଥାଏ। ବେଳେବେଳେ ସର୍ଭାଇକାଲ କ୍ୟାନ୍ସର ବଂଶାନୁକ୍ରମିକ କାରଣରୁ ହୋଇଥାଏ। ଏଚ୍ଆଇଭି ଆକ୍ରାନ୍ତ ମହିଳାଙ୍କୁ ଏହି ରୋଗ ହେବାର ଆଶଙ୍କା 6 ଗୁଣା ଅଧିକ ଥାଏ।
ଇନଷ୍ଟାଗ୍ରାମର ଭିଡ଼ିଓ ଭାଇରାଲ ପରେ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ସନ୍ଦେହ ଘେରକୁ ଆସିଥାଇପାରେ। ମାତ୍ର ଏ ଖବର ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କର୍କଟକୁ ନେଇ ଦେଶବାସୀଙ୍କ ମଧ୍ୟରେ ଭୟ ଜାଗରଣ ହୋଇଛି। ଏବେ ଏହି ରୋଗର ଭୟାବହତା ଓ ନିରାକରଣ ମାର୍ଗକୁ ନେଇ ସବୁଠି ଚର୍ଚ୍ଚା। ଦେଖନ୍ତୁ କ'ଣ ଏହି ସର୍ଭାଇକାଲ କ୍ୟାନ୍ସର।
ପରିସ୍ରା କରିବା ବେଳେ ଯନ୍ତ୍ରଣା ହେବା, ଗୁପ୍ତାଙ୍ଗରୁ ରକ୍ତସ୍ରାବ, ଯୌନ ସମ୍ବନ୍ଧ ସ୍ଥାପନ ବେଳେ ଯନ୍ତ୍ରଣା ହେବା, ଶରୀରରୁ ରକ୍ତ ମିଶ୍ରିତ ଅଠାଳିଆ ସ୍ରାବ ହେବା, ଋତୁସ୍ରାବ ପରେ ମଧ୍ୟ ଦୁର୍ଗନ୍ଧଯୁକ୍ତ ସ୍ରାବ ହେବା, ପେଟ କାଟିବା, ଅଣ୍ଟା ଓ ପାଦରେ ଯନ୍ତ୍ରଣା ଏବଂ ଭୋକ ନ ଲାଗିବା ଓ ଓଜନ କମିବା ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ।
ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ନିକଟକୁ ଯାଇ ଯାଞ୍ଚ କରିବା ଦରକାର। ମାତ୍ର ଲଜ୍ଜା ହେଉ କିମ୍ବା ଅସାବଧାନତା ଅଥବା ଅସଚେତନତା କାରଣରୁ ଅନେକ ମହିଳା ରୋଗର ଯାଞ୍ଚ କରାଇନଥାନ୍ତି, ଆଉ ତାହା ହିଁ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ।
ଏକ ପରିସଂଖ୍ୟାନ ଅନୁସାରେ ବାର୍ଷିକ ଯେତିକି ମହିଳା ସର୍ଭାଇକାଲ କର୍କଟରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ମଧ୍ୟରୁ କେବଳ 1% ମହିଳା ହିଁ ରୋଗର ଯାଞ୍ଚ କରାଇଥାନ୍ତି। ଅର୍ଥାତ୍ ଯଦି 2020 ଆକଳନକୁ ବିଚାରକୁ ନେବା, ତେବେ 1,20,000 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 1200 ଜଣ ମହିଳା ହିଁ ଡାକ୍ତରଙ୍କ ନିକଟକୁ ଯାଇ ଯାଞ୍ଚ କରାଇଥିଲେ। ଯେବେକି ଅତି କମ୍ରେ 70% ମହିଳାଙ୍କର ସର୍ଭାଇକାଲ କ୍ୟାନ୍ସର ଯାଞ୍ଚ ହେବା ଆବଶ୍ୟକ ବୋଲି ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଛି। ରୋଗ ଚିହ୍ନଟ ହେବା ପରେ ମଧ୍ୟ ନିୟମିତ ସତର୍କତା ଜରୁରୀ, ଯେମିତିକି ରୋଗର ନିୟମିତ ସ୍କ୍ରିନିଂ କରାଇବା, ଓଜନ ନିୟନ୍ତ୍ରଣରେ ରଖିବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସହ ଚିନ୍ତାଗ୍ରସ୍ତ ନ ହେବାକୁ ଉଦ୍ୟମ କରିବା ଏବଂ ବିଶେଷ କରି ନିଶା ଦ୍ରବ୍ୟଠୁ ଦୂରେଇ ରହିବା ଜରୁରୀ। ସୁରକ୍ଷିତ ଶାରୀରିକ ସମ୍ବନ୍ଧ ପ୍ରତି ସଚେତନ ରହିବା ଜରୁରୀ। ଏଚ୍ଆଇଭି ସଂକ୍ରମିତଙ୍କ କ୍ଷେତ୍ରରେ ଏଚ୍ଆଇଭି ନିରୋଧୀ ଟିକାକରଣ, କ୍ୟାନ୍ସର ପୂର୍ବ ଚିହ୍ନର ଯାଞ୍ଚ ଏବଂ ଉପଚାର ଦ୍ୱାରା ସର୍ଭାଇକାଲ କ୍ୟାନ୍ସରରୁ ସୁରକ୍ଷା ମିଳିପାରେ। ସର୍ଭାଇକାଲ କର୍କଟରୁ ସୁରକ୍ଷା ଲାଗି ପ୍ରାକ୍ ସତର୍କତା ମଧ୍ୟ ଅବଲମ୍ବନ କରାଯାଇପାରେ। 30 ବର୍ଷ ପରେ ମହିଳାମାନେ ପ୍ରତି 3 ବର୍ଷରେ ଥରେ ପାପସ୍ମିୟର ପରୀକ୍ଷା କରାଇବା ଦରକାର। 9ରୁ 18 ବର୍ଷ ବୟସ୍କ ଝିଅମାନେ ଟିକାକରଣ କରାଇନେଲେ ସର୍ଭାଇକାଲ କର୍କଟର ଆଶଙ୍କା ରୁହେନାହିଁ। ଗର୍ଭାଶୟ କର୍କଟକୁ ରୋକିବାରେ ଏଚ୍ପିଭି ଟିକା ଅତ୍ୟନ୍ତ ପ୍ରଭାବଶାଳୀ। ଦୁନିଆର ଅନେକ ଦେଶରେ ଏହି ରୋଗକୁ ରୋକିବା ପାଇଁ ମାଗଣା ଟିକା ଦିଆଯାଉଛି। ଭାରତରେ ମଧ୍ୟ 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ ବିନା ମୂଲ୍ୟରେ HPV ଟିକା ଦିଆଯିବ ବୋଲି ଅନ୍ତରୀଣ ବଜେଟରେ ଘୋଷଣା କରାଯାଇଛି। କିନ୍ତୁ 9ରୁ 14 ବର୍ଷ ବୟସ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ବୁଝିବା ଜରୁରୀ। 9ରୁ 13 ବର୍ଷ ବୟସର ଝିଅମାନଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବୟସରେ ଝିଅମାନଙ୍କର ଶାରୀରିକ ବିକାଶ ହୋଇଥାଏ। ତଥାପି 25ରୁ 45 ବର୍ଷ ବୟସର ମହିଳାମାନେ ମଧ୍ୟ ଏହି ଟିକା ପାଇପାରିବେ। ଯଦି ଏହି ଟିକା ସଠିକ୍ ବୟସରେ ଦିଆଯାଏ, ତେବେ ଏହି ସାଂଘାତିକ ରୋଗ ମାମଲା 98% କମି ହୋଇପାରିବ। Bureau report, Nandighosh TV.